ତମେ କୁଆଡ଼େ ଯାଉଛ?
ଖାଇବାଟା ଆଣିକିନା ଆସୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ଏବେ ଅଛୁ ଆମେ ମାନେ ହୋଟେଲରେ ଅଛୁ। ହୋଟେଲଟା ଭଲ ହେଇଛି, କିନ୍ତୁ କ'ଣ କହିଲେ ଏତେ ରେଟ୍, ବାପରେ, ମୁଣ୍ଡ ଖରାପ। ଏଇ ରେଟ୍ରେ ଆରାମସେ ଆପଣମାନେ ମାନେ ଆମେ ଯେଉଁ ଯାଇଥିଲୁ ହାଇଦ୍ରାବାଦ, ବିଶାଖାପଟଣା, ବହୁତ ବଢ଼ିଆ, ମାନେ ଭଲ, ଆହୁରି ବଢ଼ିଆ ହୋଟେଲ ମିଳିଯାଇଥିଲା। ହୋଟେଲଟା ଭଲ ଅଛି, କିଛି ଖରାପ ନାହିଁ। ସବୁ ମାନେ ଫ୍ୟାସିଲିଟି ଦେଇଛନ୍ତି ଆଉ ଚଳିବ, ଏତେ ବି ଖାସ୍ ନାହିଁ, ଚଳିବ କିନ୍ତୁ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ହୋଟେଲଟା ଦେଖେଇବି କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ତ ପହଞ୍ଚିଲୁ ଜଷ୍ଟ, ମାନେ ଟିକେ ଜଷ୍ଟ 5 ମିନିଟ୍ ଆଗରୁ ବସି ପହଞ୍ଚିଲୁ। ଆମ ଝିଅ ପୁରା ଖୁସି, ପୁରା ବହୁତ ଖୁସି ହେଇକିନା ଅଛି। ଆଉ ସନ୍ଧ୍ୟା ମାନେ ଏବେ ଖାଇବୁ, ଯାଇଛନ୍ତି ଆଣିବା ପାଇଁ, ଏଇ କହିଦେଇଛନ୍ତି ଆଣିଦେବେ। ଆଉ ସେଇଠୁ ସନ୍ଧ୍ୟା ମାନେ 4ଟା ବେଳକୁ ଯିବୁ, ସି ବିଚ୍ ଯିବୁ। ତାପରେ ପୁଣି ଆସିବୁ, ଫ୍ରେଶ୍ ହେଇକି ଆଉ ଥରେ ମନ୍ଦିର ଯିବୁ। ଆଉ କ'ଣ କହିବି, ଚାଲିଛି ଏମିତି। ଆସିଲି ଗୋଟେ ଦିନ ରେଷ୍ଟ, ଆକ୍ଚୁଆଲି ରେଷ୍ଟ ଦରକାର। ମାନେ ସବୁ ଏଇ ଘରର ସବୁ ଜିନିଷ, ମାନେ କାମ, ସବୁ ଟେନସନ୍ରୁ ମୁକ୍ତି ପାଇବା ପାଇଁ ଗୋଟେ ଦିନ ରେଷ୍ଟ। ଏମିତି ମାନେ କିଛି କାମ ନ କରିବ, ଖାଲି ଏନ୍ଜୟ କରିବ ନା ମାମା? କ'ଣ କରୁଛୁ? ତମକୁ ଭଲ ଲାଗିଲା? ଭଲ ଲାଗିଲା ନା ହୋଟେଲ?
ହଁ।
ହ୍ୟାପି?
ହଁ।
ଆମେ ଖେଳିବା ନା, ବହୁତ ସାରା ଖେଳିବା, ଏନ୍ଜୟ କରିବା ପୁରା। କାଲି ପୁଣି ଗଲେ ପାଠ ନା। କ'ଣ କରିବା ଛୁଆମାନଙ୍କୁ? ଠିକ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇବି କେମିତି କ'ଣ ହେଇଛି ହୋଟେଲଟା, ସବୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ରହିଲି ଟିକେ, ଝିଅ ସାଙ୍ଗେ ଟିକେ ଖେଳେ, ତାପରେ ମୁଁ ପୁଣି ଥରେ ଯିବା।
ଆହୁରି ଘରକୁ ଯିବାନି?
ଆଉ ଯିବାନି ଘରକୁ? ଯିବାନି, ଏଇଠି ହିଁ ରହିବା। ଏଇ ଗୋଟେ ରୁମ୍ରେ ରହିପାରିବା ଆମେ?
ହଁ।
ତମକୁ ତ ଚାରିଟା ରୁମ୍ ଦରକାର।
ହଁ।
କେମିତି କରିବ?
ଚାରିଟା ରୁମ୍?
ହୁଁ।
ମତେ ତ ଚାରିଟା ରୁମ୍, ମତେ ତ 100 ରୁମ୍ ଦରକାର।
ହଁ ପରା। ଏଇଟା ହେଉଛି ଏଣ୍ଟ୍ରି। ଆଉ ଏମିତି ଏଣ୍ଟ୍ରି ପଶୁ ପଶୁ ମାନେ ବେଡ଼୍ଟା ପଡ଼ିଛି, ଝିଅ ବସିଛି, ମ୍ୟାଡ଼ାମ୍ ବସିଛନ୍ତି ଆମର। ଆଉ ଏଇଠି ମାନେ ଲଗେଜ୍ ରଖିବା ପାଇଁ ଦେଇଛନ୍ତି। ଆଉ ଏଇଠି କାହିଁ ଫ୍ରିଜ୍ କିନ୍ତୁ ନାହିଁ। ଆଉ ତଳେ ବି ଦେଇଛନ୍ତି ଡଷ୍ଟବିନ୍ ଗୋଟେ ରଖିବା ପାଇଁ। ଆଉ ଏଇଠି ତ ଟିଭି ଅଛି। ଆଉ କ'ଣ କହିଲେ, ଇଏ ପଳେଇ ଆସିଲା ମାମା। ଆଉ ଏଇଠି ଦେଇଛନ୍ତି ମିରର୍ ଦେଇଛନ୍ତି, ଦେଖନ୍ତୁ, ଭଲ ହେଇଛି, ଭଲ ହେଇଛି ରୁମ୍ଟା। ଏଇଟା ଗୋଟେ ୱାର୍ଡ଼ରୋବ୍ ଦେଇଛନ୍ତି, କବର୍ଡ଼ ଟାଇପ୍ର ଅଛି, ବହୁତ ଭଲ ଅଛି। ଆଉ କ'ଣ କହିବି, ଏପଟେ ଦେଇଛନ୍ତି ମାନେ ଦୁଇଟା ଚେୟାର ଦେଇଛନ୍ତି, ମାନେ ଡିନର୍ ଲଞ୍ଚ କରିବା ପାଇଁ। ଏଇଠି ଗୋଟେ ଦେଇଛନ୍ତି ମାନେ କେଟଲି ଗୋଟେ ଦେଇଛନ୍ତି, ଟି କେଟଲି, ଏଇଟା ଚା ଫା ପିଇବା ପାଇଁ। ଏଥିରେ ଦେଇଛନ୍ତି ଏଇଟା ବ୍ଲାକ୍ ଟି ଅଛି। ଏଇଟା ଗୋଟେ କ'ଣ ଅଛି, ଷ୍ଟ୍ରଙ୍ଗ, ଏଇଟା କଫିଟା କି ଚା, ଗୋଟେ କଫି ଅଛି ବୋଧେ। ସୁଗର, ସୁଗର, ଏଇଟା ଅମୁଲ। ଏଇଟା ଗୋଟେ ହିଁ ଦେଇଛନ୍ତି। ଆଉ ଦେଇଛନ୍ତି ଏଇଟା କପ୍ ଦେଇଛନ୍ତି, ଗ୍ଲାସ୍ ଦେଇଛନ୍ତି, ବୋଟଲ ଦୁଇଟା ଦେଇଛନ୍ତି। ହଁ, ରଖ। ଆଉ ଦୁଇଟା ଚେୟାର ଦେଇଛନ୍ତି। ଆଉ କ'ଣ କରିବ? ଆଉ ସାବୁନ ଦେଇଛନ୍ତି, ଛୋଟିଆ ଟିବୁରୁ ଟିବୁରୁଟା ଗୋଟେ ସାବୁନଟେ ଦେଇଛନ୍ତି। ନାଇଁ, ଆଉ ଏ ଭିତରେ ଅଛି, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, କମୋଡ଼ ଦେଇଛନ୍ତି, କମୋଡ଼ ଲାଟ୍ରିନ୍, ବେସିନ୍ଟେ ଅଛି ଏଠି। ମୁଁ ଆଉ ଯାଉନି ଭିତରକୁ। ବାଲ୍ଟି ଗୋଟେ ଦେଇ ଦେଇଛନ୍ତି। ଗିଜର ଫିଜର ଲାଗିଛି ସବୁ, ମାନେ ଭଲ ଅଛି, କିଛି ଖରାପ ନାହିଁ, ଭଲ ଅଛି ସବୁ। ଆଉ ଏଇଟା ତଳ ରୁମ୍ଟା ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ଭଲ ଅଛି ବେଡ଼୍ଟା। ମୋତେ ତ ମାନେ ଟିକେ ସଫାସୁତୁରା ଥିବ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଏସି ବି ଅଛି। ଆଉ ଏଇଟା ୱିଣ୍ଡୋ। ଆଉ ଏପଟେ ଗୋଟେ ବାଲକୁନିଟେ ଦେଇଛନ୍ତି, ମାନେ କପଡ଼ା ଫପଡ଼ା ଶୁଖାଶୁଖି କରିବା ପାଇଁ। ଦେଖନ୍ତୁ, ବାଲକୁନିଟେ ଦେଇଛନ୍ତି, କିଛି ଦରକାର ହିଁ ନାହିଁ ବାଲକୁନିଟା ଆମକୁ। ଆଉ ସବୁ ଭଲ ଅଛି, କିଛି ଖରାପ ନାହିଁ, ଭଲ ମାନେ ଭଲ ଅଛି। ଆମେ ତ କିଛି ଆଣିନୁ, ଏମିତି ଗୋଟେ ଦିନ ଖାଲି ରେଷ୍ଟ ପାଇଁ ହିଁ ଆସିଛୁ। ଦରକାର ଏଇଗୁଡ଼ାକ ରେଷ୍ଟ ପାଇଁ।
ମାନେ ଧାଁ ଧପଡ଼ ଦୌଡ଼ ଦୌଡ଼ା କାମରେ ଟିକେ ରେଷ୍ଟ ଦରକାର ଆମକୁ। ଆଉ କ'ଣ କହିବି, ଯେମିତି ତ ଚାଲିଛି ଜୀବନ, ସବୁବେଳେ ଚାଲିବ। ଆଉ କ'ଣ କହିବା, ଝିଅର PTM ଯାଇକି ଆମେ 9:30ରେ ବାହାରିଲୁ ନା ମାମା? 9:30। ତମର ମିଟିଂ ନଥିଲା କି? ମିଟିଂ 9:30ରେ ବାହାରିଲୁ। 9:30ରେ ଆସିକି ପୁଣି ସାଙ୍ଗେ ସାଙ୍ଗେ ଖାଇକି ବାହାରିଲୁ। ହୋଟେଲ ନେଇ, ହୋଟେଲରୁ ଧରିକି ପଳେଇ ଆସିଲୁ ଖାଇବା ପାଇଁ, ମାନେ ଟିଫିନ୍ ନେଇକି ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଖାଇକି ବାହାରିଲୁ। ଜଗା ଦର୍ଶନ କେମିତି ଟିକେ ଭଲରେ ହେଇଯାଉ, ମୁଁ ଦେଖେଇବି ପୁଣି ବାହାରକୁ ଗଲେ। ଆମେ ଏବେ ଟିକେ ରେଷ୍ଟ ନେଇଯିବୁ, ମାନେ ରେଷ୍ଟ ମାନେ କ'ଣ କି ଆଣି ମାନେ ଖାଇବୁ, ଲଞ୍ଚ କରିଦେବୁ ଆଉ ରେଷ୍ଟ ନେଇଯିବୁ ପୁରା ଭଲ ଭାବରେ। ଟିକେ ରେଷ୍ଟ ନେଇକି 4ଟା ବେଳକୁ ପୁଣି ବାହାରିବୁ। କେଉଁଠିକି? 4ଟା ବେଳକୁ କେଉଁଠିକି ଯିବୁ? ସି ବିଚ୍। ଗେଲି ଆଣିଛି, ମାନେ ମୁଣ୍ଡ ଖରାପ ଖେଳନା ଅଛି ନା ତାର ବାଲ୍ଟି, ସେ ଯେଉଁ କ'ଣ କହୁଛନ୍ତି ମାମା ସେଟାକୁ? ବାକେଟ୍। ଆଉ ସବୁ କାଢ଼ିବାଟା ସବୁ ସେ ଯେଉଁ ସି ବିଚ୍ରେ ଖେଳନ୍ତି ନା। ଆଉ ସେଇଠୁ ଆଣିଛି ସେ, ମାନେ ନେଇକି ଆସିଛି ସେ, ମାନେ ସେଇଠୁ ନେଇକି ଆସି ସେ ବ୍ୟାଗ୍ରେ ଅଛି। ଦୁଇଟା ବ୍ୟାଗ୍ ଆଣିଛୁ, ଏଇଟା ଗୋଟେ ଆଉ ସେଇ ଯେଉଁ ମୁଁ ସେଇଠି ରଖିଛି, ରଖିଛି ବ୍ୟାଗ୍ ନେଇକିନା ଆସୁ। ଯାହା ଅଛି ଛୋଟିଆ ମୋଟିଆ ଜିନିଷ ଆଣିବ। ପାଣି ପିଇବ? ଓକେ। ନା ନା ନା, ମୁଁ ଗରମ ପାଣି ଆଣିଛି। ଗରମ ପାଣି ବି ଦେଇଛନ୍ତି, ମେସିନ୍ ଦେଇଛନ୍ତି ଏଇଟା କରିବା ପାଇଁ।
ଏ ଦୁଇ ଜଣ ଯାକ।
ଠିକ୍ ଅଛି, ରହିଲି। ଆଉ ଆଗକୁ କ'ଣ କୁଆଡ଼େ ଯାଉଛି, କ'ଣ ଯାଉଛି, ମୁଁ ମାନେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋର ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଠିକ୍ ଅଛି, ରହିଲି।
ତାପରେ ଆମେ ପଳେଇ ଆସିଲୁ ମାନେ ସି ବିଚ୍କୁ। ସି ବିଚ୍ରେ ଟିକେ ଝିଅ ଏନ୍ଜୟ କରିବ। ସେଠି ଏନ୍ଜୟ କରିସାରିଲା ପରେ ପୁଣି ଆମେ ବାହାରି ଯିବୁ, ମାନେ ଏଠିକି ରୁମ୍କୁ ଯିବୁ। ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତ ହେଉଥିଲେ, ବହୁତ ସୁନ୍ଦର ଲାଗୁଥିଲେ, ବହୁତ ସୁନ୍ଦର। ମାନେ ଭାବୁଥିଲି ମୁଁ ବସିକି, ମାନେ ପ୍ରକୃତିର କ'ଣ ଦୃଶ୍ୟ ଦେଖିବ, ଏତେ ସୁନ୍ଦର ବିଚ୍, ମାନେ ସମୁଦ୍ରର ପାଣି ଲହଡ଼ିର ସାଉଣ୍ଡ, ମାନେ ଏତେ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ସେଇଠି ଗୋଟେ ଇସ୍କନ ବୋଧେ ଲାଗୁଛି, ଇସ୍କନ, ମୁଁ ତ ଜାଣିପାରୁନି କ'ଣ, କିନ୍ତୁ ଇସ୍କନର କ'ଣ ଗୋଟେ
ଚାଲିଲାଣି କ'ଣ, ଇସ୍କନର କ'ଣ ଗୋଟେ ଚାଲୁଛି ବୋଧେ କି
ମାନେ ସବୁ ତାଙ୍କର ହେଉଥିଲା, ପ୍ରୋଗ୍ରାମ୍ ହେଉଥିଲା। ସି ବିଚ୍ରେ ଗାଧେଇକି ଯାଇକି ସେଇଠି ପୁଣି ପ୍ରୋଗ୍ରାମ୍ କରୁଥିଲେ।
ହୋ।
ସୁନ୍ଦର ଲାଗୁଥିଲା।
ମୋ ଗେଲି ବଢ଼ିଆ ଖେଳୁଛି ନା ମାମା? କ'ଣ ହେଲା, କ'ଣ ଦେଖୁଛ? ବୋଟ୍ ଫୋଟ୍ ଖେଳିକି ପୁରା ଏନ୍ଜୟ କରିଦେଉଛନ୍ତି, ଚଲାଉଛନ୍ତି ବୋଟ୍ ହେରିକା। ଦେଖନ୍ତୁ, ଏଇଠି ସୂର୍ଯ୍ୟ ଅସ୍ତ ହେବାର ସମୟ ଆସିଗଲାଣି। ଓ ମାଇ ଗଡ୍, କ'ଣ ଦିଶୁଛି! ଏଇଟା ପୁରା ଆଉ ଅନ୍ୟ କୁଆଡ଼େ ଭିଡ଼ିଓ ବୁଲେଇବା ପାଇଁ, ମୋବାଇଲ ବୁଲେଇବା ପାଇଁ ଇଚ୍ଛା ହିଁ ଲାଗୁନି, ଏତେ ସୁନ୍ଦର ଲାଗୁଛି। ମୁଁ ଦେଖ, ଓ ୱାଓ! ମାଇ ଗଡ୍! ଗେଲି, କେମାଲରେ ବସିବ? ଯାଉନ, ବସିବ।
ଯାଦୁ କରୁଛୁ କଣ?
ତାଙ୍କର ଷ୍ଟାର୍ଟ ହେଇଗଲାଣି, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ। ଏଇଟା ଭିଡ଼ିଓ କରିବା। ଏଇଟା କୋଉଠି ଅସ୍ତ ହେବେ? ସେଇଠି ଏକା ଅସ୍ତ ହେଇଯିବେ ତଳକୁ ଆସି ଆସି। ସେ ଦେଖ, ଏଇ ଚନ୍ଦ୍ରଭାଗାରେ, ଶୁଣ, ଚନ୍ଦ୍ରଭାଗାରେ ପୁରା ଜଣା ପଡୁଛି ସୂର୍ଯ୍ୟ ମାନେ ସମୁଦ୍ର ଭିତରକୁ ପଶିଲା ଭଳିଆ। ଏଇଠି ଜଣା ପଡୁନି, ଦେଖ, ଏ ପୁରା ଗାୟବ ହେଇଗଲେଣି।
ବାପା, ମୋର ବନଉଛି ଦେଖ, ମୋର ବନଉଛି ଦେଖ।
ଚନ୍ଦ୍ରଭାଗାରେ ପୁରା ଚନ୍ଦ୍ରଭାଗାରେ ରହିକିନା ଟିକେ ଦେଖିବାକୁ ଆଉ ସୁଯୋଗ ନାହିଁ।
ପୁରୀ ଆସିଛ ମାନେ କ'ଣ ଯଦି ନ କିଣିବ ଆଉ ସି ବିଚ୍ରେ ମାନେ ଯେଉଁ ଚଣା ଝାଲମୁଢ଼ି ନ ଖାଇବ, ତା'ର ମଜା ଅଲଗା। ନ ଖାଇବ କିଛି ଫାଇଦା ହିଁ ନାହିଁ। ସେଇ ବାଲି ଟିକେ ଟିକେ ଲାଗୁଥିବ ସିନା, ଖାଇ ହେଇଯିବ, ମାନେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ବି ମାନେ ଯାଇକି ସବୁ କିଣାକିଣି କରିକି ନେଇକିନା ପଳେଇ ଆସିଲି। ଆଉ ମାନେ ଆଣିଛି, ଦେଖେଇଛି ନା ନାହିଁ କିଏ ଜାଣେ, ଦେଖେଇ ଦେଇଛି ବୋଧେ ଲାଗୁଛି। ମୁଁ ଏଇ ଟାଇପ୍ର ଦୁଇଟା ନେଇ ଆସିଛି। ଏଇଟା ଆଣିଛି ଦୁଇଟା, ମାନେ ଦୁଇଟା ଆଣିଛି ଏମିତି ଢାଙ୍କୁଣୀ ଟାଇପ୍ ଥାଇକି, ମାନେ ରହିକି ଏମିତି ଗୋଟେ କ'ଣ ରଖିବା ପାଇଁ ଗୁରୁବାର ପୂଜା ପାଇଁ। ଆଉ ଏମିତି ମୋତେ ଟିକେ ଭଲ ଲାଗେ ଏମିତି ଜିନିଷ କିଣିବା ପାଇଁ, ମାନେ ସି ବିଚ୍ ପାଖରେ। ଆଗେ ତ ମନ୍ଦିର ପାଖରେ ବହୁତ ଜିନିଷ ପଡ଼ୁଥିଲା, କିନ୍ତୁ ଏବେ ତ ଆଉ କିଛି ପଡ଼ୁନି ସେଇଠି। ମାନେ ସବୁ ଭାଙ୍ଗା ଭାଙ୍ଗି କରିଦେଇକି ପୁରା ମାନେ ପୁରା ଯାଇଛି ସବୁ, କିଛି ବି ନାହିଁ ମନ୍ଦିର ପାଖରେ। ଏଇ ଯେଉଁ ତାପରେ ଏଇଠି ମୁଁ ବସି କହିଲି ଟିକେ ଦେଖେ, ନିଦ ପ୍ରବଳ ଲାଗିଲା, କାହିଁକିନା ଖରାବେଳେ ଆମେ ଶୋଇନୁ ଜମାରୁ। ଝିଅ ଏକ୍ସାଇଟେଡ଼ ହେଇକି ପୁରା ଶୋଇନି ଜମାରୁ, ଆଉ ଆମକୁ ବି ଶୋଇ ଦେଇନି। ଆଉ ଏଇଠି ଯାଇଛନ୍ତି ବାପ ଝିଅ ଟିକେ ପାଣି ପାଖକୁ। ଇଏ ମ୍ୟାଡ଼ାମଙ୍କର ଓଦା ହେଇଗଲା, ତା ମୁଣ୍ଡ ଖରାପ ଗୋଟେ ସାଙ୍ଗରେ, ମାନେ ଓଦା ହେଇଗଲାଠୁ ଆଉ ସେ ଆଉ ରହିଲାନି। କହିଲା, ଚାଲ ପଳେଇବା ଏଥର, ମୁଁ ଚେଞ୍ଜ କରିବି। ତାକୁ ପୁରା ଅସନା ଲାଗିଗଲା ଗୋଟେ ସାଙ୍ଗରେ। ମୁଁ ତ ଯାଏନି ସମୁଦ୍ର ଭିତରକୁ, କେତେବେଳେ କେମିତି ମାନେ ଟିକେ ଖାଲି ବାହାରେ ରହିଯାଏ। ଆଉ ଦୁଇ ଜଣଙ୍କର ଏମିତି ଫଟୋ ଟିକେ ଉଠେଇଦେଲି, ଭିଡ଼ିଓ ଟିକେ କରିଦେଲି, ତ ଏମିତି ଟିକେ ଏନ୍ଜୟ କଲୁ। ଆଉ ତାପରେ ନେକ୍ସଟ ଦିନ ସକାଳୁ ପୁଣି ଯିବୁ ନା ଗୋଲ୍ଡେନ୍ ବିଚ୍ ଟିକେ ଯିବୁ, ଏମିତି ବୁଲାବୁଲି କରିକି ଯିବା କଥା। ଆଉ ଥରେ କେବେ ଆସିପାରିବୁ ନ ଆସିପାରିବୁ ଆମେ ଜାଣିନୁ, ନିଶ୍ଚୟ ତ ଆସିବୁ। ଆଉ ଏଇଠୁ ପୁଣି ମୁଢ଼ି ମିକ୍ସଚର୍ କିଣିକି ନେଇକି ଯାଉଛୁ।